ଇଣ୍ଡିଆନ୍ ନେଭି ଯେତେବେଳେ ଗୋଟେ ସର୍ଟ ଟର୍ମ ଭିତରେ ତାର ପ୍ରୋସେସ୍ କରିଥିଲା, ଯାହାକି ଗୋଟେ ସଡନ୍ କଲ୍ ଲେଟର୍ ବି ଆସିଥିଲା ଏବଂ ପିଜେ ପିଲାମାନଙ୍କର ଏକ୍ଜାମ୍ ବି କମ୍ପ୍ଲିଟ୍ ହେଇଛି। ତ ସାର୍, ଡାଇରେକ୍ଟର ସାର୍ ଅଛନ୍ତି, ଦେବେଶ ସାମନ୍ତରାୟ ସାର୍ ଆମ ଗଣରେ ଅଛନ୍ତି। ସାର୍ଙ୍କୁ ପଚାରି ବୁଝିବା, ସାର୍, ସର୍ଟ ଟର୍ମରେ କେମିତି ପ୍ରିପାରେସନ୍ ଚାଲିଥିଲା ଏବଂ ପିଲାମାନେ ମଧ୍ୟ ଅଛନ୍ତି, ବୁଝିବା। ତ ସାର୍ କହିବେ କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା?
ସ୍ପେଶାଲି ଏବେ ଯେଉଁ ନେଭିର ଏକ୍ଜାମ୍ ହେଇଥିଲା, ଯେଉଁ ଆଗରୁ ଗତ ବର୍ଷ ଯେଉଁ ପିଲାମାନେ କୋର୍ସ କମ୍ପ୍ଲିଟ୍ କରିଥିଲେ ସେମାନେ ବହୁତ ଭଲ କରିଛନ୍ତି। ଆଉ ଏବେ ରିସେଣ୍ଟଲି ଯେଉଁଟା ଏପ୍ରିଲ 7 ବ୍ୟାଚ୍ ଆରମ୍ଭ ହୋଇଥିଲା ଆମର, 3 ମାସ ସେମାନଙ୍କୁ ଟାଇମ୍ ମିଳିଥିଲା। 3 ମାସରେ ପ୍ରିପେୟାର ହେଇକିରି ଯାହା ବି ଯେତିକି ପ୍ରିପେୟାର ହେବା କଥା ସେତିକି ପ୍ରିପେୟାର ହେଇଛନ୍ତି। ସିଲାବସ୍ ତ ପୁରା କମ୍ପ୍ଲିଟ୍ କରିନଥିଲେ, ତଥାପି ସମସ୍ତେ ଖୁସି ଅଛନ୍ତି, ଏକ୍ଜାମ୍ ଭଲ ହେଇଛି ବୋଲି ସବୁ ଖୁସି ଅଛନ୍ତି। ଆଉ ସମସ୍ତେ ଆଶା କରୁଛନ୍ତି ଷ୍ଟେଜ୍ 1 କ୍ଲିୟର କରିଦେବେ, କାହିଁକିନା ମ୍ୟାଥ୍ ତ ବହୁତ ହ୍ୟୁଜ୍ ସିଲାବସ୍, 2 ବର୍ଷର ସିଲାବସ୍, 3 ମାସରେ ତାକୁ କମ୍ପ୍ଲିଟ୍ କରିବାଟା ଟିକେ ଡିଫିକଲ୍ଟ। ନର୍ମାଲି ସେମାନେ ଇଂଲିଶରେ ଭଲ କରୁଛନ୍ତି, ଜିକେରେ ଭଲ କରୁଛନ୍ତି, ସାଇନ୍ସରେ ଭଲ କୋଶ୍ଚିନ୍ ପାଇଛନ୍ତି। ଆଉ ଓଭରଅଲ୍ ଦେଖିବାକୁ ଗଲେ ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ଥିଲା ଅଲଗା ଅଲଗା ସେକ୍ସନ୍ ଥିଲା, କିନ୍ତୁ ବର୍ତ୍ତମାନ ଅଲଗା ଅଲଗା ସେକ୍ସନ୍ ନାହିଁ, ଏସବୁ କୋଶ୍ଚିନ୍ ମିକ୍ସ ହେଇଯାଇଛି। 2ଟା ମ୍ୟାଥ୍, ତାପରେ 4ଟା ଇଂଲିଶ, ତାପରେ 3ଟା ଜିକେ, ଏ ଟାଇପ୍ର କୋଶ୍ଚିନ୍ ଆସୁଛି। ସୋ ଏ ଟାଇପ୍ ପ୍ୟାଟର୍ନରେ ସରପ୍ରାଇଜ୍ ଥିଲା, ଅନଲାଇନ୍ ସରପ୍ରାଇଜ୍ ଏକ୍ଜାମ୍ ଥିଲା। ଏ ପ୍ୟାଟର୍ନରେ କିନ୍ତୁ ସମସ୍ତେ ଭଲ କରିଛନ୍ତି। ଆଉ ଲାଷ୍ଟ ଟାଇମ୍ର କଟ୍ ଅଫ୍ ଯଦି ଆମେ 20 ଦେଖିବା, ଏବେ ପ୍ରାୟ ସମସ୍ତେ 40 ଏବଭ୍ ସେମାନେ ଆଟେମ୍ପ୍ଟ କରିଛନ୍ତି। ଆଉ ଏକ୍ସପେକ୍ଟ କରୁଛନ୍ତି କି ସେମାନେ ଷ୍ଟେଜ୍ 1 କ୍ଲିୟର କରିକି ଷ୍ଟେଜ୍ 2କୁ ଯିବେ। ମୁଁ ବି ଏକ୍ସପେକ୍ଟ କରୁଛି କି ଅଧିକାଂଶ ପିଲା ଆମର ଷ୍ଟେଜ୍ 1 କ୍ଲିୟର କରିକିରି ଷ୍ଟେଜ୍ 2କୁ ଯିବେ। Thank you very much.
Okay, ତ ଯିବା ପିଲାମାନଙ୍କ ପାଖକୁ ଯିବା। ତ ପ୍ରଥମେ କହିବ ଯେ କେମିତି ଯେଉଁ ପ୍ୟାଟର୍ନ ଏକ୍ଜାମ୍ ହେଇଥିଲା, କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଆଉ କେମିତି ପ୍ୟାଟର୍ନ କ'ଣ କରିଥିଲା, କିଛି ଚେଞ୍ଜ କରିଥିଲା ନା କ'ଣ କରିଥିଲା, କିଛି କହିବ?
ସାର୍, ଏଇଟା ତ ଆମର ଫାଷ୍ଟ ଏକ୍ଜାମ୍ ଥିଲା, ତ ଆମକୁ କୁହାଯାଇଥିଲା ଯେ ସେକ୍ସନ୍ ୱାଇଜ୍ ହେବ, ବଟ୍ ସବୁ କୋଶ୍ଚିନ୍ ତ ମିକ୍ସ କରିକି ଦେଇଥିଲା, ଗୋଟେ ସାଇନ୍ସ, ଗୋଟେ ଇଂଲିଶ, ମ୍ୟାଥ୍ ଏମିତି ମିଶେଇ ମିଶେଇ ଦେଇଥିଲା। କୋଶ୍ଚିନ୍ ଲେବୁଲ୍ ଟିକେ ହାର୍ଡ଼ ଥିଲା, ଫିର୍ ବି ଆମେ ଟ୍ରାଏ କରିଛୁ ହେଇଯିବ ବୋଲି।
କ'ଣ କେମିତି କୋଶ୍ଚିନ୍ ମନେ ଅଛି କିଛି? କ'ଣ କ'ଣ କୋଶ୍ଚିନ୍ କ'ଣ?
ଆଜ୍ଞା, ଜିକେରେ ପଡ଼ିଥିଲା କି ଗୋଟେ ଲେବାନନର କ୍ୟାପିଟାଲ ପଚାରିଥିଲା, ଆଉ ସାଇନ୍ସରେ ଏମିତି ବହୁତ ନ୍ୟୁମେରିକାଲ ଥିଲା ହାଇଟ୍ ଡିଷ୍ଟାନ୍ସ ଉପରେ, ଆଉ ମ୍ୟାଥରେ ଲଗାରିଦମ୍ ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏମିତି କୋଶ୍ଚିନ୍ ଥିଲା।
ଓକେ, ମିନିମମ୍ କେତେ କୋଶ୍ଚିନ୍ ଆଟେଣ୍ଡ କରିଛ ବର୍ତ୍ତମାନ?
50ଟା କରିଛି।
ଗୋଟେ ପ୍ୟାଟର୍ନ ଯେଉଁ ଚେଞ୍ଜ ଥିଲା ତାକୁ କିଛି ପ୍ରୋବ୍ଲେମ୍ ତୁମକୁ ଏଫେକ୍ଟ କଲା କି?
ଆଜ୍ଞା ସାର୍, ବହୁତ କଲା, କାହିଁକିନା ଆମେ ସେକ୍ସନ୍ ୱାଇଜ୍ କରିଥିଲେ ଆମକୁ ଟାଇମ୍ ହେଇଯାଇଥାନ୍ତା, ବଟ୍ 100 କୋଶ୍ଚିନ୍ ଏମିତି ସ୍ଲାଇଡ଼୍ କରିକି ଦେଖିଲା ବେଳକୁ 100 କୋଶ୍ଚିନ୍ ବି ପଢ଼ିକି ଟାଇମ୍ ହେଲାନି, ତ ଏଇଟା ଟିକେ ପ୍ରୋବ୍ଲେମ୍ ହେଲା ଆଉ।
ଓକେ, ଠିକ୍ ଅଛି। ଓକେ, କ'ଣ କହିବ, କେଉଁ ଦିନ କେଉଁ ସିଫ୍ଟରେ ଥିଲା ଆଉ ଏକ୍ଜାମ୍ କେମିତି କଣ୍ଡକ୍ଟ କରିଥିଲା ଆଉ କେମିତି କେତେ ମାର୍କ କରିଛ, କୋଶ୍ଚିନ୍ କେମିତି କେଉଁ ଲେଭେଲରେ ଆସିଥିଲା?
मैंने सिर्फ 46 क्वेश्चन अटेम्प्ट किया था, उसमें से मुझे लगा कि मेरा 40 क्वेश्चन ऐसे ठीक ही रहेगा। तो उसके मेरा एग्ज़ाम था 11:30 को रिपोर्टिंग टाइम था और एग्ज़ाम स्टार्ट होना था 1:30 को, 1 घंटे का एग्ज़ाम।
कोई क्वेश्चन ऐसे याद है? कोई क्वेश्चन मैथ का हो, जीके या साइंस का कोई क्वेश्चन?
हाँ, मैथ्स का तो एक याद है, वो इंटीग्रेशन दो आया था, वो पार्शियल फ्रैक्शन वाले मेथड से होना था वो क्वेश्चन।
आपको क्या लगा कि क्वेश्चन बहुत हार्ड हो गया था?
हार्ड मतलब इतना भी नहीं हार्ड था, मतलब मॉडरेट ही था, चलेगा मॉडरेट।
ओके, मॉडरेट था। ओके, आपको कितना मतलब कि कट ऑफ कितना जाएगा, कोई ऐसा याद है?
I think इस बार कट ऑफ 25 ही जाएगा शायद, 25-24।
ओके, ठीक। ଓକେ, କ'ଣ କହିବ ଯେ ଯେତେବେଳେ ତୁମର ପ୍ୟାଟର୍ନ ଥିଲା ଏବଂ କୋଶ୍ଚିନ୍ ପ୍ୟାଟର୍ନ ହାର୍ଡ଼ ଥିଲା, କୋଶ୍ଚିନ୍ ପ୍ୟାଟର୍ନ ବି ଚେଞ୍ଜ କରିଥିଲା, ତ କେଉଁ ସିଫ୍ଟରେ ଥିଲା ଆଉ କେତେ କୋଶ୍ଚିନ୍ ଆଟେଣ୍ଡ କରିଛ ଆଉ କ'ଣ କ'ଣ କେମିତି ପ୍ୟାଟର୍ନ ହେଇଥିଲା ସେ ବିଷୟରେ କହିବ ଟିକେ।
ମୋର 11 ତାରିଖ ଦିନ 5ଟାରୁ 6ଟା ଥିଲା ଏକ୍ଜାମ୍। କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଥିଲା, କିନ୍ତୁ ଏତେ ଆଫେକ୍ଟ ହେଇନଥିଲା, କାହିଁକିନା କୋଶ୍ଚିନ୍ ମିକ୍ସ ହେଇକି ଆସିଥିଲା। ଆମର ସେକ୍ସନ୍ ୱାଇଜ୍ ନ ଆସିକି ମ୍ୟାଥ୍ ସାଇନ୍ସ ମିକ୍ସ ହେଇକି ଆସିଥିଲା। ଆମର ପ୍ରିପାରେସନ୍ ଥିଲା, ସେଥିପାଇଁ ଏତେ ହାର୍ଡ଼। ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା, ସାର୍ ଯାହା ଡିସ୍କସନ୍ କରିଥିଲେ, ଜିକେ ବି ଡାଇରେକ୍ଟ ଆସିଥିଲା, ସାଇନ୍ସ ବି ଆସିଥିଲା କୋଶ୍ଚିନ୍। ମ୍ୟାଥ୍ ଟିକେ ଟିକେ ହାର୍ଡ଼ ଥିଲା ଆମ ପାଇଁ।
କ'ଣ କିଛି କୋଶ୍ଚିନ୍ ଏମିତି ଆକ୍ସେପ୍ଟ କରିଥିଲ ଯାହା ଇଚ୍ଛା ମାନେ ମନେ ଅଛି କେଉଁ କୋଶ୍ଚିନ୍ ଏମିତି ସେମିତି କିଛି କହିବ?
ମ୍ୟାଥ୍ ଜିକେର ଆସିଥିଲା, କରେନ୍ସିରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଆଉ ଇଂଲିଶ ସାର୍ ଡିସ୍କସନ୍ କରିଥିଲେ, ଆମର ଏରର୍ କରେକ୍ସନ୍ କୋଶ୍ଚିନ୍ ଡାଇରେକ୍ଟ ଆସିଥିଲା, ଏମିତି ଆସିଥିଲା।
ଓକେ, କ'ଣ କହିବ, କେଉଁ ସିଫ୍ଟରେ ଥିଲା ଏବଂ ଯେଉଁ ପ୍ୟାଟର୍ନ ହେଇଥିଲା, ତ ନୂଆ ପ୍ୟାଟର୍ନରେ ଏକ୍ଜାମ୍ ଦେଇଥିଲ, କେମିତି କ'ଣ ପ୍ରୋସେସ୍ ଥିଲା ଆଉ କେତେ ହାର୍ଡ଼ ଲାଗିଲା ନା ଇଜି ପ୍ରୋସେସ୍ ଥିଲା, କ'ଣ କେମିତି କହିବ?
ମୋର 10 ତାରିଖ ଦିନ 5ଟାରେ ଏକ୍ଜାମ୍ ଥିଲା ଥାର୍ଡ଼ ସିଫ୍ଟରେ। କୋଶ୍ଚିନ୍ ଆମର ଇଂଲିଶ କୋଶ୍ଚିନ୍ ଡାଇରେକ୍ଟ ଆସିଥିଲା, ଯେମିତି ଅନିଲ ସାର୍ ପଢ଼େଇଥିଲେ, ଆମର ଡାଇରେକ୍ଟ କୋଶ୍ଚିନ୍ ସବୁ ଆସିଛି। ଆଉ ଜିକେ ବି ସ୍ପୋର୍ଟସରୁ ଆଉ ଡାଇରେକ୍ଟ କୋଶ୍ଚିନ୍ ଆସିଛି, ଆଉ କଣ୍ଟ୍ରିଜ୍ରୁ, ଆଉ ତା ସହିତ ମ୍ୟାଥ୍ ଟିକେ ନାକୁ ହାର୍ଡ଼ ଥିଲା, ଇଣ୍ଟିଗ୍ରେସନ୍ ଆଉ କାଲକୁଲସ୍ ପାର୍ଟଟା, କିନ୍ତୁ ଆଲଜେବ୍ରା ପାର୍ଟରୁ କୋଶ୍ଚିନ୍ ଠିକ୍ଠାକ୍ ଥିଲା।
ଓକେ, ଆଉ କିଛି ଜିକେ କ୍ୱେଶ୍ଚିନ୍ କିମ୍ବା ସାଇନ୍ସ କ୍ୱେଶ୍ଚିନ୍ କିଛି ମନେ ଅଛି ଆଉ?
ସାଇନ୍ସ ତ ସେ ଯେଉଁ କାଇନାମେଟିକ୍ସରୁ କୋଶ୍ଚିନ୍ ଆସିଥିଲା ବେଶୀ, ଆଉ ସେ ଟାଇପ୍ର।
ଓକେ, କେତେ ପ୍ୟାଟର୍ନ କ'ଣ ହାର୍ଡ଼ ଥିଲା?
ହଁ, ପ୍ୟାଟର୍ନ ସେ ମିଡ଼ିୟମ୍ ଥିଲା, କିନ୍ତୁ ଯେହେତୁ ମାନେ ଗୋଟେ ସେକ୍ସନ୍ ୱାଇଜ୍ କରିନଥିଲା, କିନ୍ତୁ କରିବାକୁ ଟିକେ ଟାଇମ୍ ମିଳିଲାନି ଆଉ।
ଓକେ, ଠିକ୍ ଅଛି, thank you. Okay, କ'ଣ କହିବ, କେମିତି କ୍ୱେଶ୍ଚିନ୍ ବିଷୟରେ କିଛି ମନେ ଅଛି କୁହ। କିଛି କ୍ୱେଶ୍ଚିନ୍, କିଛିଟା କ୍ୱେଶ୍ଚିନ୍, ଯାହା ବି କ୍ୱେଶ୍ଚିନ୍ ମନେ ରଖିଛ କୁହ, ଯାହା ବି କ୍ୱେଶ୍ଚିନ୍ ମନେ ଅଛି।
କୋଶ୍ଚିନ୍ ସାର୍, ଆମର ମ୍ୟାଥରେ ତ ଦୁଇଟା ଇଣ୍ଟିଗ୍ରେସନ୍ କୋଶ୍ଚିନ୍ ଆସିଥିଲା ଆଉ ସହିତ ଭେକ୍ଟର କୋଶ୍ଚିନ୍ ଆସିଥିଲା।
ଓକେ।
ଆଉ ସେମିତି ଓଭରଅଲ୍ ଦେଖିଲେ ଆମର ଫିଜିକ୍ସଟା ଟିକେ ଆମ ସେକ୍ସନରେ ଟିକେ କଷ୍ଟ ଆସିଲା କି ସବୁ ଯାକ ନ୍ୟୁମେରିକାଲ।
ଟିକେ ଏ ବର୍ଷ କ'ଣ ବେଶୀ ହାର୍ଡ଼ ଥିଲା କ୍ୱେଶ୍ଚିନ୍?
ହାର୍ଡ଼ ସାର୍ ବୋଲେ ନ୍ୟୁମେରିକାଲ ପ୍ରାକ୍ଟିସ୍ ନଥିଲା ନା, ସେଥିପାଇଁ ଆମକୁ ଟିକେ କଷ୍ଟ ଲାଗିଲା।
କିନ୍ତୁ ବଟ୍ ଯଦି ହାର୍ଡ଼ ଅଛି ତ ସେପଟେ ଇଜି ହେଇଯିବ ନା, ପ୍ରୋସେସ୍ ବି ଇଜି ରହିବ ନା? ନା କ'ଣ ଭାବୁଛ?
ହଁ ଜି ସାର୍।
ଆରଥର ଯେମିତି 20 କଟଅଫ୍ ଯାଇଥିଲା, ଏଥର ଯଦି କଟଅଫ୍ ଯଦି ଆହୁରି କମ୍ ଯିବ ନା ଭାବୁଛ ନା କ'ଣ ଭାବୁଛ?
ଆମ ନା ସାର୍, ଆମ ସେକ୍ସନରେ କୋଶ୍ଚିନ୍ଟା ମୋତେ ଲାଗିଲା କି ଟିକେ କଷ୍ଟ ଥିଲା। ବାକି ପିଲାର କହୁଥିଲେ ତାଙ୍କର ସାଇନ୍ସ ସହଜ ଆସିଥିଲା, ମ୍ୟାଥ୍ ବି ସହଜ ଆସିଥିଲା, ମାନେ ସେମିତି ସାର୍ କହିପାରିବେ।
କ'ଣ ଲାଗୁଛି ସବୁଠୁ, ମାନେ କ'ଣ କ୍ୱେଶ୍ଚିନ୍ ଥିଲା ଏଇ ସାଇନ୍ସ, ମ୍ୟାଥମେଟିକ୍ସ, ଜିକେ, ଇଂଲିଶ କ'ଣ ଥିଲା?
ଇଂଲିଶ ସାର୍, ମାନେ ଓଭରାଲି ଇଂଲିଶ ଟିକେ ସହଜ ଆସିଥିଲା, ଆମେ ସେପଟେ ଆଟେଣ୍ଡ କରିପାରିଥିଲୁ।
Thank you.